ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 3 ଜଣ ଛାତ୍ରଛାତ୍ରୀ A1 ପାଇଥିବା ବେଳେ A2ରେ ପାସ୍ କରି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଏଣୁ ସ୍କୁଲ ତରଫରୁ A1 ଓ A2ରେ ଉତ୍ତୀର୍ଣ୍ଣ ହୋଇଥିବା ଏହି ସମ୍ବର୍ଦ୍ଧନା ସଭାରେ ସ୍କୁଲ ପରିଚାଳନା କମିଟିର ପ୍ରଭାକର ପାତ୍ର, ଡମରୁଧର ପାଣିଗ୍ରାହୀ, ରଞ୍ଜିତ ସାହୁଙ୍କ ସହ ଛାତ୍ରଛାତ୍ରୀ, ଅଭିଭାବକ ଓ ଗୁରୁଜୀ ଗୁରୁମା ଯୋଗ ଦେଇଥିଲେ ଓ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ମୋର ନାମ ହେଉଛି ସୁପ୍ରିୟା ମେହେର ଏବଂ ମୋର ଏଇ ମାଟ୍ରିକ ପରୀକ୍ଷାରେ 93% ରହିଛି। ଏଥିର ଲାଗି ଶ୍ରେୟ ଦେବାର୍ ଲାଗି ଚାହୁଁଛେ ସ୍କୁଲର ସବୁ ଗୁରୁଜୀ ଗୁରୁମାକେ, ଯେନ୍ମାନେ କି ଶିଶୁ ବୋଧରୁ ଦଶମ ଶ୍ରେଣୀ ତକ୍ ମୋତେ ବହୁତ କିଛି ମାର୍ଗଦର୍ଶନ ଦେଇ ଆସିଛନ୍। ତାରପରେ ଟ୍ୟୁସନ୍ର ସାର୍ ମ୍ୟାମ୍, ସେମାନଙ୍କର ବି ଏଥିରେ ବହୁତ ଅବଦାନ ରହିଛେ। ମୋର ମା ବାପା, ସେମାନେ ତ ମୋତେ ଛୋଟ ବେଲୁ ହିଁ ଏନ୍ତା ଶିକ୍ଷା ଦେଇଛନ୍, ଯେନ୍ଥିର ଲାଗି ମୁଇଁ ଆଜି ଏନ୍ତା ପରସେଣ୍ଟ ପାଇପାରିଛେଁ। ଆଉ ସମସ୍ତଙ୍କର ବହୁତ ଅବଦାନ ଅଛି।
କେତେ ମାର୍କ ପାଇଛନ୍ ଆଉ କେତେ ପରସେଣ୍ଟ?
ମୋର 93% ଅଛି, 558 ମାର୍କ।
କେତେ ଘଣ୍ଟା ପରିଶ୍ରମ କରୁଛ କାଣା?
ଷ୍ଟାର୍ଟିଂରୁ ତ 5ରୁ 6 ଘଣ୍ଟା ଥିଲା, ବାକି ଏକ୍ଜାମ୍ ପାଖକେ 12 ଘଣ୍ଟା ବି ହେଉଥିଲା। ଯଦି ବି ଅଧିକା କରବାର୍ ପଡ଼ିଲେ ବି ମୁଇଁ କରୁଥିଲି।
ଆଉ ଅଧିକା ଆଶା ରଖିଥିଲେ ନା ଏତ୍କି ଆଶା?
ଆଶା ତ ଆହୁରି ଅଧିକା ହିଁ ଥିଲା, ବାକି ଯେତେ ବି ଆସିছে ଚଲବ।
ସତ୍ୟନାରାୟଣ ଭୁକ୍ତା, ପ୍ରଧାନାଚାର୍ଯ୍ୟ, ପାଟଣାଗଡ଼ ଶିଶୁ ମନ୍ଦିର। ହଁ, ଏଇଟା ଯେହେତୁ ଶିଶୁମାନଙ୍କର ଦଶମ ଶ୍ରେଣୀର ପରୀକ୍ଷା ଫଳାଫଳ ଗୋଟେ ମହୋତ୍ସବରେ ପରିଣତ ହେଇଛି ବର୍ତ୍ତମାନ ସାରା ସମାଜରେ। ତେଣୁ ସମସ୍ତଙ୍କର ଆଶା ଆକାଂକ୍ଷା ରହୁଛି, ଅଭିଭାବକ, ପରିଚାଳନା ସମିତି, ତାମାନେ ଗୁରୁଜୀ ଗୁରୁମା ବା ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସମାଜର ମଧ୍ୟ ବୁଦ୍ଧିଜୀବୀମାନଙ୍କର ଏଇଟା ଗୋଟେ ଆଶା ଥାଏ, ରିଜଲ୍ଟକୁ ଫଳାଫଳକୁ କେମିତି ଅପେକ୍ଷା କରିଛୁ। ସେଥିପାଇଁ ସେ ଫଳାଫଳ ଆମର ବହୁତ ବଢ଼ିଆ ଫଳାଫଳ। ଏ ବର୍ଷ 62 ଜଣ ପରୀକ୍ଷା ଦେଇଥିଲେ ଭାଇ ଭଉଣୀ, ଆଉ 3 ଜଣ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 5 ଜଣ A2ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଫାର୍ଷ୍ଟ କ୍ଲାସ୍ 42 ଜଣ ପାଇଛନ୍ତି। ତା ଅର୍ଥ B2ରେ ଫାର୍ଷ୍ଟ କ୍ଲାସ୍, ମାନେ ତା ଅର୍ଥ B2 ଅର୍ଥ ଫାର୍ଷ୍ଟ କ୍ଲାସ୍ 60% ଏବଭ୍। ତେଣୁ 70% ପାଖାପାଖି ଭାଇ ଭଉଣୀ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି। ତେଣୁ ଏଇ ଅଞ୍ଚଳ ତରଫରୁ, ଗୁରୁଜୀ ଗୁରୁମାଙ୍କ ତରଫରୁ, ପରିଚାଳନା ସମିତି ତରଫରୁ, ଆପଣମାନଙ୍କ ବୁଦ୍ଧିଜୀବୀମାନଙ୍କ ତରଫରୁ ସେଇ ଭାଇ ଭଉଣୀମାନଙ୍କୁ ଅଶେଷ କୃତଜ୍ଞତା, ଶୁଭ ଅଭିନନ୍ଦନ ଏବଂ ସେମାନେ ବଡ଼ ହେଇକି ଭଲ ପାଠ ପଢ଼ନ୍ତୁ ଏବଂ ବାପା ମାଆଙ୍କ ନାଁ ରଖନ୍ତୁ, ଏ ପ୍ରକାର ଆଶା ରଖୁଛୁ।
ସ୍କୁଲରେ କେତେ ପରସେଣ୍ଟ ରେଜଲ୍ଟ ହେଇଛି?
100% ରେଜଲ୍ଟ ହେଇଛି ସ୍କୁଲର। ପ୍ରତିବର୍ଷ ଆମର 100% ହୁଏ, ଏ ବର୍ଷ ବି। କିନ୍ତୁ ପ୍ରଥମ ଶ୍ରେଣୀ ଯେଉଁଟା ଫାର୍ଷ୍ଟ ଡିଭିଜନର ପିଲାଙ୍କ ସଂଖ୍ୟା ଟିକେ ବଢ଼ିଛି, ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ।
ଫାର୍ଷ୍ଟ ଇୟର୍ କେତେ ପରସେଣ୍ଟ ପାଇଛି?
ହଁ, ସେ 93% ପାଇଛନ୍ତି ଯିଏ ସୁପ୍ରିୟା ମେହେର ଭଉଣୀ, ଆଉ ସିଏ ତାଙ୍କୁ ସମସ୍ତଙ୍କ ତରଫରୁ ଅଭିନନ୍ଦନ ଜଣାଉଛୁ। ଆଉ ସିଏ ଆମର ଆମେ ଜାଣିଥିଲୁ ସେ ନିଶ୍ଚିତ ଭାବରେ ସିଏ ବି ପ୍ରେଡ଼ିକେସନ୍ ରଖିଥିଲେ ସେ 93% ରଖିବେ, 94 ପାଖାପାଖି, ଆଉ 93% ହିଁ ରଖିଛନ୍ତି। ଆଉ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଧନ୍ୟବାଦ ଦେଉଛୁ। ତାଙ୍କ ବାପା ମାଆଙ୍କୁ ମଧ୍ୟ ପ୍ରଣାମ ଜଣାଉଛୁ। ଯାହା ହଉ ଭଲ ସେମାନେ କେୟାର ନେଇଛନ୍ତି, ତାଙ୍କର ତଦାରଖ କରିଛନ୍ତି ଆଉ ସେ ସଫଳତା ଦେଇଛନ୍ତି। ଆମ ପାଇଁ ଗର୍ବ ଓ ଗୌରବ ବିଷୟଟା।